ସମସ୍ତ ଅତିଥିବୃନ୍ଦଙ୍କୁ କୁମୀର ଗ୍ରାମ ପଞ୍ଚାୟତ ତରଫରୁ ତଥା
ହଁ ପିଲେ।
आरोग्यं सुखसम्पदः द्वेषबुद्धिविनाशाय आत्मज्योति नमोऽस्तु ते। आत्मज्योतिप्रदीप्ताय ब्रह्मज्योति नमोऽस्तु ते। ब्रह्मज्योतिप्रदीप्ताय ज्योति दीपज्योति परं ज्योति दीपज्योति जना ज्योति दीपज्योति जनार्दनः। दीपो हरतु मे पापम् दीपज्योति नमोऽस्तु ते। शुभं करोतु कल्याणम् आरोग्यं सुखसम्पदः।
ସମୟରେ ଉପସ୍ଥିତ ଅଛନ୍ତି ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ସନ୍ତୋଷ ବେହେରା ମହୋଦୟ, ମାନନୀୟ ସରପଞ୍ଚ ଶ୍ରୀମତୀ ଯମୁନା ସାହୁ, ମାନନୀୟ ସମିତି ସଭ୍ୟ କ୍ଷୀରସାଗର ସାହୁ, ମାନନୀୟ ନାୟବ ସରପଞ୍ଚ। ମା ମାନେ ମଧ୍ୟ କରିଛନ୍ତି। ବି ପଞ୍ଚାୟତ ଛିଡ଼ା ବିକାଶ ଉପରକୁ।
ଅର୍ଥନୈତିକ ସବୁଥିରେ ଆମର ମାନେ କିଛି ପରିବର୍ତ୍ତନ ହେଇଛି। ଆଗ ଆମେ ଯେ ପ୍ରକାର ଥିଲା, ବର୍ତ୍ତମାନ ଆମେ ଯଦି କମ୍ପେୟାର କରିବା, ତୁଳନା କରିବା, ନିଶ୍ଚିତ ଭାବେ ବହୁତ ବିକଶିତ ହେଇଛେ। ସରକାର ଆମମାନଙ୍କ ପାଇଁ, ଆମ ଜନସାଧାରଣଙ୍କ ହେଲା ସେ ଜନ୍ମରୁ ମୃତ୍ୟୁ ବିଭିନ୍ନ ଯୋଜନା କରିଛନ୍ତି। ଯେନ୍ତା କହୁଥିଲେ ଆମର ନାୟକ ସରପଞ୍ଚ କହୁଥିଲେ, ଯଦି ଆମେ ହିସାବ କରିବା, ଯଦି ମମତା ଯୋଜନା ଜନ୍ମରୁ ଆରମ୍ଭ ହେଲା ପରେ ମୃତ୍ୟୁ ପର୍ଯ୍ୟନ୍ତ ହରିଶ୍ଚନ୍ଦ୍ର ଯୋଜନା ଯେଉଁ ଅଛି, ସେଟା ସବୁ ଆମମାନଙ୍କ ପାଇଁ, ଆମର ଉନ୍ନତି ପାଇଁ, ଆମର ବିକାଶ ପାଇଁ ହିଁ ସରକାର ହିଁ ଦେଇଛନ୍ତି, ଭେଟି ସ୍ୱରୂପ ଦେଇଛନ୍ତି। ଯଦି ଆମେ ଶିକ୍ଷା କ୍ଷେତ୍ରରେ ଦେଖିବା, ବର୍ତ୍ତମାନ ଆମର 5T school ଗୁଡ଼ାକ ଯେ ରୂପାନ୍ତରୀଣ କାର୍ଯ୍ୟକ୍ରମ ଚାଲିଛି, ହାତ ମାନେ ସରକାର ହାତକୁ ନେଇଛନ୍ତି, ସେଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେଉଁ ସ୍କୁଲ କଲେଜ ଗୁଡ଼ାକ ଆପଣ ସ୍ୱପ୍ନରେ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀ ଗୁଡ଼ା ଆଶା କରୁନଥିଲେ, ସେଇଟା ବର୍ତ୍ତମାନ ଆମେ ଯଦି ସ୍ମାର୍ଟ କ୍ଲାସରୁମ୍ ହେଲା, ଇ ଲାଇବ୍ରେରୀ ହେଲା, ମାନେ ସୁନ୍ଦର ପରିବେଶ ହେଲା, ଏସବୁ ଜିନିଷ, କମ୍ପ୍ୟୁଟର ହେଲା, ଆମେ ବର୍ତ୍ତମାନ ଗ୍ରାମାଞ୍ଚଳରେ ଥାଇକି ଛାତ୍ର ଉପଭୋଗ ଶିକ୍ଷା ପଦ୍ଧତିରେ ସେମାନେ।
ଅଭାବରେ ଥାଇ ମୋର ସବୁ ଅଭାବକୁ ଦୂର କରନ୍ତି। ମୋ ଆଖିର ଲୁହ ଦେଖି ଯିଏ ନିଜେ କାନ୍ଦି ପକାନ୍ତି। ମୋତେ ଟିକେ କଷ୍ଟ ହେଲେ ଯାହାକୁ ତାର 100 ଗୁଣ କଷ୍ଟ ହୁଏ, ସେ ଆଉ କେହି ନୁହନ୍ତି, ମୋ ବାପା ଆଉ ମା। ସେହି ମୋ ଦୁନିଆ, ସେହି ମୋ ହସ ଖୁସି। ଭଗବାନ ତ କର୍ମ ଦେଖି ଫଳ ଦିଅନ୍ତି, ହେଲେ ମୋ ବାପା ଆଉ ମା କିଛି ନ ଭାବି ମୋର ସବୁ ଅଳି ଅଝଟ ପୂରଣ କରନ୍ତି।
ତଥା ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ SHGର ମା ମାଉସୀ, CRP, MBK, ଜନସାଧାରଣ ସଦା ଆମର ୱେବ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ପ୍ରତିନିଧିଗଣ, ମୁଁ ସ୍ୱାଗତ ଜଣାଉଛି।
କି ଏଇଟା ଆମ ଓଡ଼ିଶା ଭବିଷ୍ୟତ ପାଇଁ ନିଶ୍ଚିତ ଭାବେ ଆଗକୁ ନେବା। ଆଉ ମୁଁ ବିଶେଷ କିଛି କହିବି ନାହିଁ। ଆଉ ଆମର ଆଜ୍ଞାମାନେ ଅଛନ୍, ସେମାନେ ଏଇ ବାବଦ ନେଇକରି ଆପଣମାନଙ୍କୁ ବିଶେଷ କହିବେ। ଧନ୍ୟବାଦ।
ଧନ୍ୟବାଦ ସାର୍।
ଆପଣମାନଙ୍କୁ ଏଇଟା ସେଇ ଯେନ୍ କାର୍ଯ୍ୟକ୍ରମ କରିଛନ୍, ତାର ପ୍ରତିଫଳନ ଏଇଟା ଆପଣମାନଙ୍କୁ ଜଣାବାର୍ ଲାଗି ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଇଛେ। ଏଇଟା ସାରା ଓଡ଼ିଶାରେ ସବୁ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଚାଲିଛେ। ତ ଆପଣମାନେ ତ ଜାଣିଥିବେ ନିଶ୍ଚିତ ହିସାବରେ। ହଁ, ମୋର ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ।
ଆଉ ରହିବନି ରୋଗ ପାଇଁ ଡର।
ହେଥିର୍ଲାଗି ସରକାର ବୋଇଲେ ନାଇଁ ନାଇଁ ନାଇଁ, ଇ କାର୍ଡ ଗୋଟେ ଧରିଦେଲେ ଲାଖ ଲାଖ ଟଙ୍କା ହେଲେ ବି ମୋର ଓଡ଼ିଶାବାସୀ ମାନେ ଆରାମରେ ଆରୋଗ୍ୟ ଲାଭ କରବେ ବୋଲିକରି ଆମର ପାଖେ ଗୋଟେ ଗୋଟେ
ଭାବନା
ଛାଡ଼ି ଯିବା ଗା,
ଦୁଃଖ ଯିବା ଗା, ଯିବା ଗା।
ଛାଡ଼ି
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ସଭେ ପାଇଛ, ସରକାର ଯୋଜନା କେ ସଭେ ଜାଣିଛ।
ସଜେସନ ଦେଇଛନ୍ ଦେମା ଟିକେ।
ହଁ। ଜମା।
ତେଣୁ ପୁଅ ପରି ତୁମ ବାଦେ ମାଗୋ କରୁଅଛି ଅଳି। ଆହା, ସୁନ୍ଦର।
ଶକ୍ତି ରହିଲା ପନ୍ଥନ ମମତା ଯୋଜନା।
ଚାରିଟା ଯୋଜନା କୁହାହେଲା। କେନ୍ କେନ୍ଟା? ମଧୁବାବୁ ପେନସନ। ବୁଢା ବୁଢୀ କେ 60 ବରଷ ହେଲେ ଭତ୍ତା ମିଲବାଟା ସତ, କିନ୍ତୁ ବୁଢା ବୁଢୀ ଖାଲି ପାଇବାର।
ଶ୍ରୀଯୁକ୍ତ ସନ୍ତୋଷ ବେହେରା ମହୋଦୟ, ଉପସ୍ଥିତ କୁମୀର ଗ୍ରାମ ପଞ୍ଚାୟତର ସରପଞ୍ଚ ଯମୁନା ସାହୁ ମହାଶୟ ଏବଂ କୁମୀର ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଭିକାରୀ ଚରଣ ସାହୁ ମହୋଦୟ ଏବଂ ଝାରବନ୍ଧ ବ୍ଲକରୁ ଆସିଥିବା ଆମର ABDO sir Shri ମାଜୁବାବୁ ମହୋଦୟ ଏବଂ ଉପସ୍ଥିତ ଥିବା ମିଶନ ଶକ୍ତି SHG ଏବଂ ଆଶା ଅଙ୍ଗନବାଡ଼ି ସମସ୍ତଙ୍କୁ ମୋର ଏହି ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଏବଂ ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଥିବେ, ବିଗତ 5 ବର୍ଷରେ ନବୀନ ସରକାରଙ୍କ କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ସରକାର ଅନେକ ଗୁଡ଼ିଏ ପ୍ରୟାସ ଚଲେଇଛନ୍। ଆଉ ଆଗାମୀ ଦିନରେ ଗାଁ ସ୍ତରରେ ବିକାଶ କରିବା ପାଇଁ, ଗାଁର ବିକାଶ, ପଞ୍ଚାୟତର ବିକାଶ ହେଲେ ଆମ ରାଜ୍ୟର ବିକାଶ ନିଶ୍ଚିତ ରୂପେ ହେବ ବୋଲି ନବୀନ ପଟ୍ଟନାୟକ ସ୍କୁଲ ରୂପାନ୍ତରୀକରଣ ଏବଂ ରୋଡ ରାସ୍ତା, ପୋଖରୀରେ ପାହାଚ ନିର୍ମାଣ ଏବଂ ସମସ୍ତ ପ୍ରକାର ଗାଁକୁ ସୁବିଧା ଯୋଗାଇ ଦେଇଛନ୍। ଆଉ ଏହି ଆମ ଓଡିଶା ନବୀନ ଓଡିଶା ଯୋଜନା ମାଧ୍ୟମରେ ସରକାର ପ୍ରତି ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅନୁଦାନ ଯୋଗାଇ ଦେଇଛନ୍। ଗାଁର ବିକାଶ ହେଲେ ଆମ ରାଜ୍ୟର ବିକାଶ ହେବ ବୋଲିକରି ସରକାର ନବୀନ ପଟ୍ଟନାୟକ ଗାଁକେ ପଇସା ପଠେଇଛନ୍, ଏଇଟା ଗାଁର ବିକାଶ କରବାର ଲାଗି। ଏତିକି କହି ମୋର ବକ୍ତବ୍ୟ ଶେଷ କରିଛି। ଜୟ ହିନ୍ଦ।